କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, DTV Odia ପ୍ରାୟୋଜିତ ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କର ପ୍ରତିଟି ପ୍ରଭାତକୁ ସରସ, ସୁନ୍ଦର, ମଙ୍ଗଳମୟ ଏବଂ ଉତ୍ସାହମୟ କରିବା ପାଇଁ DTV ଓଡ଼ିଆର ଅନନ୍ୟ ପ୍ରୟାସ ଆଜିର ଅନୁଚିନ୍ତା। ତେବେ ଆଜିର ଅନୁଚିନ୍ତାରେ ଗୋଟେ ସୁନ୍ଦର ପ୍ରସଙ୍ଗ ଆମେ ଶୁଣିବା। ଥରେ କ'ଣ ହେଇଛି ନା, ଗୋଟେ ମାଘ ମାସ ଅବସରରେ ଇଏ ମେଳା ଅନୁଷ୍ଠିତ ହୋଇଯାଏ, ଯେଉଁଟାକୁ କୁମ୍ଭ ମେଳା ଆମର କୁହାଯାଏ। ମାଘ ମକରଗତ ରବି ଜବ ହୋଇ, ତୀରଥ ପତି ଆବସବ କୋଇ। ତେଣୁ ଇଏ ମକର ସଂକ୍ରାନ୍ତି ଅବସରରେ ଯେଉଁ କୁମ୍ଭମେଳା ଅନୁଷ୍ଠିତ ହୁଏ, ସେଠି ବିଭିନ୍ନ ସାଧୁ ସନ୍ଥମାନଙ୍କର ସମାଗମ ହୁଏ। ଥରେ ଏହିପରି ଅବସରରେ ସବୁ ସାଧୁ ସନ୍ଥମାନଙ୍କର ସମାଗମ ହେଇଛି ଏବଂ ତୀର୍ଥରାଜ ପ୍ରୟାଗରେ ସେଠି କ'ଣ କ'ଣ ସବୁ ଆଲୋଚନା ହୁଏ ନା, ବ୍ରହ୍ମ ନିରୂପଣ ଧର୍ମ ବିଧି ବର୍ଣ୍ଣହି ତତ୍ତ୍ୱ ବିଭାଗ, କହହିଁ ଭକ୍ତି ଭଗବନ୍ତ କେ ସଂଯୁତ ଜ୍ଞାନ ବିରାଗ। ବ୍ରହ୍ମ ନିରୂପଣ, ଏ ବ୍ରହ୍ମ ପରମାତ୍ମା ସେ କିଏ, ଏବଂ ଧର୍ମ ବିଧି, ଧର୍ମର ବିଧି ସବୁ କ'ଣ, କର୍ତ୍ତବ୍ୟର ବିଧି କ'ଣ, ବର୍ଣ୍ଣ ହିଁ ତତ୍ତ୍ୱ ବିଭାଗ, ବିଭିନ୍ନ ପ୍ରକାର ଭଗବାନଙ୍କ ସମ୍ବନ୍ଧୀୟ, ସଂସାର ସମ୍ବନ୍ଧୀୟ, ମନୁଷ୍ୟ ସମ୍ବନ୍ଧୀୟ ସବୁ ତତ୍ତ୍ୱର ଆଲୋଚନା ହୁଏ। ଏବଂ ଶେଷରେ କହ ହିଁ ଭକ୍ତି ଭଗବନ୍ତ କେ ସଂଯୁତ ଜ୍ଞାନ ବିରାଗ, ଜ୍ଞାନ ବୈରାଗ୍ୟ ପୂର୍ଣ୍ଣ ଭଗବାନଙ୍କର ଭକ୍ତିର ଆଲୋଚନା ହୁଏ, ଭକ୍ତିର ମହିମା କ'ଣ। ତେବେ ଏହି ଅବସରରେ ଥରେ ମାଘ ମେଳା, ଏ ଯେଉଁ ମକର ସଂକ୍ରାନ୍ତି ଅବସରରେ ସେଇ ତୀର୍ଥରାଜ ପ୍ରୟାଗରେ ଅନୁଷ୍ଠିତ ହୋଇଥାନ୍ତି ଏବଂ ଶେଷରେ ସମସ୍ତେ ନିଜ ନିଜ ସ୍ଥାନକୁ ବାହୁଡ଼ନ୍ତି, ଯିଏ ଯେଉଁଠୁ ଆସିଥିବେ ସାଧୁ ସନ୍ଥ ମହାତ୍ମା ଏବଂ ସାଧାରଣ ଜନତା ମଧ୍ୟ। କିନ୍ତୁ ସେଇଠି ଭରଦ୍ୱାଜ ମୁନି ବସହି ପ୍ରୟାଗା ତିନହି ରାମ ପଦ ଅତି ଅନୁରାଗା। ଭରଦ୍ୱାଜ ମୁନି ସେଇ ପ୍ରୟାଗରେ, ତୀର୍ଥରାଜ ପ୍ରୟାଗରେ ତାଙ୍କର ଆଶ୍ରମ। ଥରେ ଯାଜ୍ଞବଳ୍କ୍ୟ ମୁନି ଏମିତି ଫେରୁଥାନ୍ତି, ତାଙ୍କ ପାଦ ଧରିକି ଅଟକେଇ ଦେଲେ। କହିଲେ, ପ୍ରଭୁ, ମୋର ଗୋଟେ ସନ୍ଦେହ ଅଛି, ମୋ ସନ୍ଦେହର ଦୂର କରନ୍ତୁ। କ'ଣ ନା, ସେଇ ସନ୍ଦେହ ଆମମାନଙ୍କ ମନରେ ବି ଆସେ, ବେଳେବେଳେ ଆମେ ବି ସନ୍ଦେହର ବଶବର୍ତ୍ତୀ ହେଇଯାଉ। ତେଣୁ ଆମରି ସନ୍ଦେହକୁ ସେ ଆମ ତରଫରୁ ପ୍ରତିନିଧି ହେଇ ଭରଦ୍ୱାଜ ମୁନି ଆଜି ଯାଜ୍ଞବଳ୍କ୍ୟଙ୍କୁ ପଚାରୁଛନ୍ତି। କ'ଣ ପଚାରିଲେ? ପ୍ରଭୁ ସୋଇ ରାମ କି ଅପର କୋ, ଯାହି ଜପତ ତ୍ରିପୁରାରୀ, ସତ୍ୟଧାମ ସର୍ବଜ୍ଞ ତୁମ କହହୁ ବିବେକ ବିଚାରୀ। କହିଲେ, ପ୍ରଭୁ ସୋଇ ରାମ କି ଅପର କହୁ। ଆଚ୍ଛା, ସେଇ ରାମ ଇଏ ଜଣେ ନା ସେ ଆଉ ଜଣେ? ଜଣେ ଆମେ ଜାଣିଛୁ ପରମବ୍ରହ୍ମ ପରମାତ୍ମା ଭଗବାନ ରାମଚନ୍ଦ୍ର, ସିଏ ଜଣେ ରାମ। ଆଉ ଜଣେ ରାମଙ୍କୁ ଇଏ ଭଗବାନ ଶିବ ସବୁବେଳେ ଦିନ ରାତି ଜପ କରୁଛନ୍ତି, ସିଏ ଜଣେ ରାମ। ତୁମ ପୁନି ରାମ ରାମ ଦିନ ରାତି, ସାଦର ଜପହୁ ଅନଙ୍ଗ ଅରାତି। ତେଣୁ ସିଏ ଜଣେ ରାମ। ତେଣୁ ଇଏ ଶିବ ଭଗବାନ ଯେଉଁ ରାମଙ୍କୁ ଜପ କରୁଛନ୍ତି, ଇଏ କ'ଣ ସେଇ ରାମ ପରବ୍ରହ୍ମ ପରମାତ୍ମା ରାମ? ପୁଣି ଆଉ ଗୋଟେ ରାମଙ୍କୁ ବି ଆମେ ଜାଣିଛୁ, ସିଏ ରାମ କିଏ ନା, ସିଏ ହେଉଛନ୍ତି ଇଏ ଦଶରଥଙ୍କର ପୁଅ ରାମ ଜଣେ ଅଛନ୍ତି, ଦଶରଥଙ୍କର ପୁତ୍ର ଆଉ ସିଏ ରାମଚନ୍ଦ୍ର। ସିଏ କ'ଣ ହେଲା ନା, ସିଏ ଏମିତି ବିବାହ କରିଥିଲେ ସୀତା ମହାରାଣୀକୁ, ଜନକଙ୍କର ପୁତ୍ରୀଙ୍କୁ, ଆଉ ତାଙ୍କୁ ରାବଣ ହରଣ କରି ନେଇଥିଲା। ତେଣୁ ଭୟଉ ରୋଷ ରଣୁ ରାବଣ ମାରା, ତିନକର ଚରିତ ବିଦିତ ସଂସାର। ତାଙ୍କୁ ସମସ୍ତେ ଜାଣନ୍ତି। ଆଉ ତାଙ୍କ ପତ୍ନୀଙ୍କୁ ଯେହେତୁ ହରଣ କରିଥିଲେ, ରାବଣ ସହିତ ଘମାଘମ ଯୁଦ୍ଧ ହେଲା, ସିଏ ତାକୁ ସଂହାର କଲେ, ତାଙ୍କ ପତ୍ନୀଙ୍କୁ ପୁଣି ନେଇକି ଆସିଲେ। ଇଏ ତିନି ଚାରି ପ୍ରକାର ଆମେ ରାମଙ୍କ କଥା ଶୁଣିଲୁଣି। ତେଣୁ ମୋର ସନ୍ଦେହ ହେଉଛି ଏଇଆ, ପ୍ରଶ୍ନ ହେଉଛି ଏଇଆ ଯେ ପରମବ୍ରହ୍ମ ପରମାତ୍ମା ରାମ ସିଏ କ'ଣ ଅଲଗା, ଏ ଶିବ ଭଗବାନ ଯାହାକୁ ଜପ କରୁଛନ୍ତି ସିଏ ଅଲଗା, ଇଏ ଦଶରଥଙ୍କ ପୁଅ ରାମଚନ୍ଦ୍ର ସିଏ ଅଲଗା, ନା ଇଏ ଗୋଟିଏ ହିଁ ଲୋକ, ତାଙ୍କୁ ହିଁ ବିଭିନ୍ନ ପ୍ରକାରରେ ଲୋକ ଆମେ ଜାଣୁଛୁ? ମୋର ଏଇ ପ୍ରଶ୍ନର ଆପଣ ଟିକେ ବୁଝି ବିଚାରି ଟିକେ ଆପଣଙ୍କ ବିବେକ ଖଟେଇକି ଟିକେ ସମାଧାନ କରିଦିଅନ୍ତୁ। ସୁନ୍ଦର ଭାବରେ ସେ ହସିଲେ, କହିଲେ, ତମେ ସବୁ ଜାଣିଛ, କିନ୍ତୁ ତୁମେ ସାଧାରଣ ଜନତାଙ୍କ ପ୍ରତିନିଧି ହେଇକି ମୋତେ ପ୍ରଶ୍ନ ପଚାରୁଛ। ତେଣୁ ସୁନ୍ଦର ଭାବରେ ସେଇ କଥା ଯାହା ସନ୍ଥ କବୀର କହିଥିଲେ ଥରେ, ସେଇ କଥାକୁ ଆଜି ଯାଜ୍ଞବଳ୍କ୍ୟ ମୁନି କହିଲେ। ତାଙ୍କର ବିସ୍ତୃତ ଉତ୍ତର ଛଳରେ ସେଇ କଥାକୁ ସେ ପ୍ରତିପାଦିତ କଲେ। କ'ଣ କହିଲେ? ଯେମିତି ସନ୍ଥ କବୀର କହିଛନ୍ତି, एक राम दशरथ का बेटा, एक राम वही राम घट घट में बैठा, उसी राम का सगल पसारा, वही राम है सबसे न्यारा। କହିଲେ ଏକ ରାମ ଦଶରଥ କା ବେଟା, जो ରାମ ଦଶରଥ କା ବେଟା, ଯିଏ ଦଶରଥ ନନ୍ଦନ ରାମ, ଦଶରଥ ପୁତ୍ର ରାମ, ସେଇ ରାମ ହିଁ ଘଟ ଘଟରେ ଅବିନାଶୀ ରୂପରେ, ପରମାତ୍ମା ରୂପରେ ପ୍ରତ୍ୟେକ ଜୀବାତ୍ମାର ହୃଦୟରେ ବିଦ୍ୟମାନ। वही राम दशरथ, जो राम दशरथ का बेटा, वही राम घट घट में बैठा, वही राम का सकल पसारा, उसी राम का सकल पसारा। ସିଏ ସବୁଆଡ଼େ, ସିଏ ଚରାଚର ଜଗତରେ ଯାହା ଦେଖୁଛୁ ସବୁ ତାଙ୍କର ହିଁ ସୃଷ୍ଟି। ସିଏ ହିଁ ସବୁଠି ରୂପରେ ଚକମକ ହେଉଛନ୍ତି। ଏବଂ वही ରାମ ହେ ସବସେ ନ୍ୟାରା। ସିଏ ସବୁଠି ଅଛନ୍ତି, ପୁଣି କେଉଁଠି ନାହାନ୍ତି। ସିଏ ସବୁଠି ଥାଇକି ବି ସିଏ ସର୍ବତନ୍ତ୍ର ସ୍ୱତନ୍ତ୍ର। ତେଣୁ ଏଭଳି ହେଉଛନ୍ତି ସେଇ ରାମ। ତେଣୁ ଆଜି ସେଇ କଥା କହିଲେ ଯେ ଏ ସେଇ ସଂଶୟ କୀନ ଭବାନୀ ମହାଦେବ ତବ କାହା ବଖାନି। ତୁମର ଯେଉଁ ପ୍ରଶ୍ନ ଆଜି ମନରେ ଉଙ୍କି ମାରୁଛି, ସେଇ କଥା ଦିନେ ଭଗବତୀ ମା ସତୀଙ୍କର ମଧ୍ୟ ମନରେ ଆସିଥିଲା, ଯାହାକୁ ଭଗବାନ ମହାଦେବ ବିସ୍ତୃତ ଭାବରେ ବୁଝେଇଥିଲେ। ଏବଂ ଭଗବାନ ମହାଦେବ ବିସ୍ତୃତ ଭାବରେ ବୁଝେଇଲେ, ପରବର୍ତ୍ତୀ ଅବସ୍ଥାରେ ପାର୍ବତୀ ସ୍ୱରୂପରେ ସେ ତାକୁ ଭଲ ଭାବରେ ବୁଝିଲେ। ଏବଂ ଭଗବାନ ଶିବ ଯେମିତି ତାଙ୍କର ନାମ ଜପ କରୁଛନ୍ତି ରାମ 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 ସବୁବେଳେ, ମା ପାର୍ବତୀ ମଧ୍ୟ ସେଇ ପ୍ରକାରରେ ପତିଙ୍କର କଥା ଅନୁସାରେ ରାମ ରାମେତି ରାମେତି ରମେ ରାମେ ମନୋରମେ ସହସ୍ର ନାମ ତତ୍ତୁଲ୍ୟମ ରାମ ନାମ ବରାନନେ। ଏଇ କଥା ଭଗବାନ ଶିବ କହିଲେ, ହେ ପାର୍ବତୀ, ଇଏ ଶହ ହଜାରଟା ନାମ ସହିତ ଏ ରାମ ନାମ ସମାନ, ତେଣୁ ମୋ ଭଳି ତୁମେ ମଧ୍ୟ ଜପ କର। ତେଣୁ ମା ପାର୍ବତୀ ମଧ୍ୟ ଜପ କଲେ। ତେଣୁ ଏପରି ଭାବରେ ଆମର ଯେଉଁ ସାଧାରଣ ସନ୍ଦେହ ଥାଏ, ସେଇ ଏକ ଭଗବାନ ରାମ, ସିଏ ହିଁ ଦଶରଥଙ୍କ ପୁତ୍ର ରୂପରେ ଜନ୍ମ ହୋଇଛନ୍ତି, ସିଏ ହିଁ ଆମର ହୃଦୟର ଅନ୍ତର୍ଯାମୀ ରୂପରେ ଅଛନ୍ତି, ସିଏ ହିଁ ଚରାଚର ଜଗତର ସୃଷ୍ଟିର ମାଲିକ। ସିଏ ସବୁଠି ଥାଇ ପୁଣି କେଉଁଠି ନାହାନ୍ତି, ସେ ସବୁଠି ଅଛନ୍ତି, ପୁଣି ସର୍ବତନ୍ତ୍ର ସ୍ୱତନ୍ତ୍ର ଭାବରେ ବିଦ୍ୟମାନ। ସେଇ ପରମାତ୍ମା ପରବ୍ରହ୍ମଙ୍କୁ ଆମେ ପ୍ରଣାମ କରି ଆଜିର ଏଇ ପ୍ରଭାତକୁ ଆରମ୍ଭ କରିବା। ଆପଣଙ୍କର ପ୍ରଭାତ ମଙ୍ଗଳମୟ ହେଉ। ଆସନ୍ତାକାଲି ପୁଣି ଆଉ ଗୋଟିଏ ଅଧ୍ୟାୟରେ ସ୍ୱାଗତ ଆପଣଙ୍କ ସହିତ ସାକ୍ଷାତ ହେବ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audiom Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।